କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ନୂଆସାହିପଡ଼ାର ଏକ ଲିଞ୍ଚିଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକୁଟିଆ ଜଣେ ନାବାଳିକାଙ୍କ ଉପରେ କିଛି ବ୍ୟକ୍ତିମାନେ ଜବରଦସ୍ତି ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ସାମିଲ ଅଛନ୍ତି। ବୃଦ୍ଧ ଜଣକ ଗେଟ୍ ଭାଙ୍ଗିବା ପାଇଁ ଆଗରୁ ଶାବଳରେ ପାଚେରୀ ଭାଙ୍ଗି ଦେଉଛନ୍ତି। ବାହାରେ କିଛି ଭଡ଼ାଟିଆ ଗୁଣ୍ଡାମାନେ ଏହି ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ପ୍ରତିରୋଧ କରିବାରୁ ପୋଲିସ ଆଗରେ ନାବାଳିକାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସାହି ଗୁଣ୍ଡାମାନେ। ପୋଲିସ ମଧ୍ୟ ନାବାଳିକା ପରିବର୍ତ୍ତେ ଗୁଣ୍ଡାମାନଙ୍କୁ ଦେଉଛି ସୁରକ୍ଷା। ଜାଣି ରଖନ୍ତୁ, ଏ ବୃଦ୍ଧ ଜଣକ ହେଉଛନ୍ତି ନାବାଳିକାର ନିଜ ମାମୁଁଘର ଅଜା। ତାଙ୍କ ନାଁରେ ଆଗରୁ ଅନେକ ଫୌଜଦାରୀ ମାମଲା ରହିଥିବା ବେଳେ ଏବେ ଏହି ଜମି ହାତେଇବାକୁ ନିଜ ନାତୁଣୀକୁ ମଧ୍ୟ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। 10-30 ଗୁଣ୍ଡା ଲଗେଇ ନିଜ ନାତୁଣୀକୁ ମାରି ଜମି ହାତେଇବାକୁ ପଛାଉନାହାନ୍ତି ନିଜ ଅଜା। ଏହି ଘଟଣା ପ୍ରଘଟ ହେବା ପରେ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର ସଂଗଠନର ରାଜ୍ୟସଭା ନେତ୍ରୀ ଶ୍ରୀମତୀ ସସ୍ମିତା ଦାସ। ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ସେ ବିଡ଼ାନାସୀ ଥାନାରେ। ଆକ୍ରମଣର ତୁରନ୍ତ ପରେ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ଥାନା ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଏହାପରେ ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ଭିଡିଓ ମାଧ୍ୟମରେ ଏହି ଅପରାଧୀମାନଙ୍କୁ ଗିରଫ କରାଯିବ।
ଏକ ଯେଉଁ ଝିଅ ଯାହାର କି ଘର ବିଡ଼ାନାସୀ ନୂଆସାହିରେ, ତାଙ୍କର କିଛି ଘରକୁ ନେଇକି ତାଙ୍କର ଅଜା ଆଉ ତାଙ୍କ ମା ଭିତରେ କିଛି ଗଣ୍ଡଗୋଳ ଥିଲା ଏବଂ ସେଥିପାଇଁ ଗୋଟେ କେସ୍ ହେଇଥିଲା। ସେ କେସ୍ ମଧ୍ୟ ତାଙ୍କର କିଛି ଜଣ ଫରୱାର୍ଡ଼ ହେଇଛନ୍ତି। କିନ୍ତୁ ଗତକାଲି ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ଭାଇରାଲ ହେଇଛି, ଯେଉଁ ଭିଡ଼ିଓରେ କି ଗୋଟେ ଝିଅକୁ କେମିତି 10-12 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି, ଗେଟ୍କୁ ଠେଲିକି ପଶିକି ସେ ଝିଅକୁ ସମସ୍ତେ ମିଶିକି, ପୋଲିସ ମଧ୍ୟ ପ୍ରେଜେଣ୍ଟ ଥିଲା, ପୋଲିସ ପ୍ରେଜେଣ୍ଟରେ କେମିତି ତାକୁ ଠେଲାପେଲା କରିକି ତାକୁ ମାରଧର କରୁଛନ୍ତି, ତା ଡ୍ରେସ୍ ଚିରି ଦେଉଛନ୍ତି। ସିଏ ଗୋଟିଏ ଝିଅ, ସିଏ ନାଚାର ହେଇକି ସେଠି କିଭଳି ଭାବରେ ଅଛି ଆପଣ ଦେଖିବେ। ତ ସେଥିପାଇଁ ଆମେ ଆଜି ଆସିଥିଲୁ ଆଇଆଇସିଙ୍କ ପାଖକୁ ସେ ବିଷୟରେ ପଚାରିବା ପାଇଁ। ଆଇଆଇସି କହିଲେ ଯେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଆମେ ତିନି ଭାଇ ଭଉଣୀ ଘରେ ଥିବା ଭିତରେ ମୋ ଅଜା ଯିଏ ଫକୀର ଚରଣ ଲେଙ୍କା ଆଉ ଆଈ ନର୍ମଦା ଲେଙ୍କା ଆସି ଆମ ଘର ଭାଙ୍ଗି, କାନ୍ଥ ଭାଙ୍ଗି ଘରେ ପଶି ମୋତେ ଗୁଣ୍ଡା ଆଣିକି ବାଡ଼ିଆ ବାଡ଼ି କରିଛନ୍ତି।
ଅଭିଯୋଗ ଥାନାରେ କରିଛନ୍ତି?
ହଁ, ଆଉ ମୁଁ କରିଛି।
ଆଉ କିଏ କିଏ? ଆଉ କଣ କିଏ?
ଆଉ କିଏ ଥିଲେ ମୁଁ ତାଙ୍କୁ କାହାକୁ ଚିହ୍ନିନି। ବହୁତ ସାରା।
କେତେ ଜଣ ଥିଲେ?
12-13 ଜଣ ଖଣ୍ଡେ।
ଭଙ୍ଗା ଭଙ୍ଗି କଣ କରିଛନ୍ତି?
ହଁ, ଘର କାନ୍ଥ ଭାଙ୍ଗିଛନ୍ତି, ଗେଟ୍ ଭାଙ୍ଗିଛନ୍ତି, ମୋ ଡ୍ରେସ୍ ବି ଫାଡ଼ିଛନ୍ତି।
ପୋଲିସ ଯାଇଥିଲେ?
ହଁ, ପୋଲିସ ଯାଇଥିଲେ। ପୋଲିସ ଥିବା ଭିତରେ ସେମାନେ ଆମକୁ ବାଡ଼ିଆ ବାଡ଼ି କରିଛନ୍ତି।
ପୋଲିସ ରେସ୍କ୍ୟୁ କଲାନି କି?
ସିଏ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ?
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।